କୃଷ୍ଣ। ଭଗବାନ କବି ବି ଦାୟୀ ନୁହନ୍ତି କାହାର ବିକଳାଙ୍ଗ ସନ୍ତାନ ପାଇଁ। ଆମର ଯେତେବେଳେ କେହି ହେଇଯାଏ, ବିକଳାଙ୍ଗ ସନ୍ତାନ ହେଇଯାଉଛି, ଆମେ ସେତେବେଳେ ଭଗବାନ ଉପରେ ଦୋଷ ଲଗାଇ ଦେଉଛେ। ଦୋଷ କ'ଣ ଲଗାଇ ଦେଉଛେ? ଭଗବାନ ଦେଇ ଦେଇଛନ୍ତି ଏଇଭଳିଆ, ଆଉ କ'ଣ କରିବା, ବିକଳାଙ୍ଗ ସନ୍ତାନ ଆଉ। କିନ୍ତୁ ବିକଳାଙ୍ଗ ସନ୍ତାନ ଆମର କର୍ମଫଳ ହିଁ ଆମକୁ ଦେଇଛି, ଆମେ ତ ସେଇଟା କବି ବିଚାର କରୁନେ। ଆମେ ରୋଡ଼ରେ ଚାଲୁଛେ, ରୋଡ଼ରେ ଚାଲିଲେ ଯେତେବେଳେ ଟ୍ରାଫିକ୍ ରୁଲ୍ ପାଳନ କରୁନେ, ସବୁ ଚାଲାଣ କଟିଯାଉଛି। ସେଠି ଆମେ କ'ଣ ଲଗାଉଛେ? ହଁ, ସରକାର ଚାଲାଣ କାଟିଦେଲା। ବାସ୍ତବ ଚାଲାଣ କାହିଁ କାଟିଲା? ଆମର ନିଜର କର୍ମ ଥିଲା ସେଇଭଳି, ଆମେ ଟ୍ରାଫିକ୍ ରୁଲ୍କୁ ପାଳନ କଲେନି, ସେଥିପାଇଁ ଚାଲାଣ କାଟିଲା। ସେଇଭଳି ଭଗବାନ ଏ ସଂସାରରେ ଧରତୀ ପାଇଁ, ଧରତୀରେ ଆମକୁ କିଛି ଗାଇଡ଼ଲାଇନ୍, କିଛି ନିୟମାବଳୀ ବେଦ ଶାସ୍ତ୍ର ଏବଂ ଶାସ୍ତ୍ର ଦେଇଛନ୍ତି। ସେ ଗାଇଡ଼ଲାଇନ୍କୁ ଆମେ ପାଳନ କଲେନି। ଆମେ ସେ ପାଳନ ନ କରିକି ସେଇଠୁ ମନମାନି ଢଙ୍ଗ ସେ ସନ୍ତାନ ଉତ୍ପନ୍ନ କଲେ, ପଶୁ ଭଳି ସନ୍ତାନ ଉତ୍ପନ୍ନ କଲେ। ପୁଣି ସନ୍ତାନ ବିକଳାଙ୍ଗ ହେଇଗଲା, ସେଇଠୁ ଆମେ କହୁଛେ ସନ୍ତାନ ଭଗବାନ ଆମକୁ ବିକଳାଙ୍ଗ ସନ୍ତାନ ଦେଇଦେଲେ। ବିକଳାଙ୍ଗ ଅର୍ଥ ଦୁଇ ପ୍ରକାର ବିକଳାଙ୍ଗ, ଏକ ଶାରୀରିକ ବିକଳାଙ୍ଗ, ଏକ ମାନସିକ ବିକଳାଙ୍ଗ। ଆମେ ତ ଶାରୀରିକ ବିକଳାଙ୍ଗ ନ ହେବା ପାଇଁକା ଆମେ ଡକ୍ଟର ପାସ୍ ଯାଇକି ସେଠି ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଦେଖି ଦେଉଛେ, ଚେକ୍ କରୁଛେ ଶାରୀରିକ ବିକଳାଙ୍ଗ ହେଇଗଲା କି ନହେଲା। କିନ୍ତୁ ଯେତେବେଳେ ସନ୍ତାନ ମାନସିକ ବିକଳାଙ୍ଗ ହେଇଯାଉଛି, ସେଇଟା କ'ଣ ଚେକ୍ ହେଇପାରୁଛି ନା କ'ଣ? ମୁଁ ଏ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଇଏ ଦୁଇଟାଙ୍କ ବିକଳାଙ୍ଗରୁ ସନ୍ତାନକୁ କେମିତି ବଚିପାରିପାରିବ। ଏକ ଶାରୀରିକ ବିକଳାଙ୍ଗ, ମାନସିକ। ମାନସିକ ବିକଳାଙ୍ଗ ହେବା ଦ୍ୱାରା ବଚ୍ଚା ଆଗେ ଯାଇକି ଗଲତ ରାସ୍ତାରେ ଯାଉଛି, ବଦମାସି ହେଇଯାଉଛି, ଆତଙ୍କବାଦୀ ବନିଯାଉଛି, ଗୁଣ୍ଡା ସରାବୀ ବନିଯାଉଛି, ଗନ୍ଦେ ରାସ୍ତାରେ ଯାଇ ପଳେଇ ଯାଉଛି, କହୁଛି କେଇ ପ୍ରକାର ଗଲତ କର୍ମରେ ଯାଇ କର୍ମ କରିଯାଉଛି। କାରଣ ସେ ମାନସିକ ବିକଳାଙ୍ଗ। ସେ ମାନସିକ ବିକଳାଙ୍ଗରୁ ଆମେ ଶାରୀରିକ ବିକଳାଙ୍ଗ କେମିତି ବଚିପାରିବା? ସେଥିପାଇଁ ଆମେ ବୈଷ୍ଣବ ସଦାଚାର ଏ ଗ୍ରନ୍ଥ ଅଛି। ଏ ଗ୍ରନ୍ଥରେ ଆମେ ବୈଷ୍ଣବ ବିସ୍ତାର ରୂପେ ମାନସିକ ବଳରୁ ବଚିବା ପାଇଁକା, ସନ୍ତାନ ଉତ୍ପନ୍ନ ପାଇଁକା, ଆଚ୍ଛା ସୁସନ୍ତାନ ପାଇଁକା ଯେଉଁ ଶାସ୍ତ୍ରରେ ଲେଖାଯାଇଛି, ବିଧିବିଧାନ ଅଛି, ସେ ବିଧିବିଧାନକୁ କଲେକ୍ସନ୍ କରିକି ଇଏ ପୁସ୍ତକରେ ଆମେ ବାହାର କରିଛୁ। ବାହାର କରିଛୁ ମାନେ ଏ ପୁସ୍ତକରେ କେମିତି ଉତ୍ତମ ସନ୍ତାନ ଉତ୍ପତ୍ତି ହେଇପାରିବ, କେମିତି ଗର୍ଭଧାନ ସଂସ୍କାର ବୈଦିକ ଶାସ୍ତ୍ର ଦ୍ୱାରା କରିପାରିବେ। ଯଦି ବୈଦିକ ଶାସ୍ତ୍ର କି ନିୟମକୁ କାନୁନ ଜାଣିକି ଯଦି ଆମେ ସନ୍ତାନ ଉତ୍ପନ୍ନ କରିବେ, ଆମେ କଭି ବି ଆମର ବିକଳାଙ୍ଗ ସନ୍ତାନ ହେବ ନାହିଁ। 100% ଆପଣଙ୍କୁ ସୁସନ୍ତାନ ମିଳିବ। କେବଳ ଶାରୀରିକ ବିକଳାଙ୍ଗ ନୁହେଁ, ମାନସିକ ବିକଳାଙ୍ଗ ବି ସୁଧରିଯିବ ଆଉ ଶାରୀରିକ ବିକଳାଙ୍ଗ ମଧ୍ୟ ସୁଧରିଯିବ, ଉତ୍ତମ ସନ୍ତାନ ପ୍ରାପ୍ତି ହେଇପାରିବ। ସେଥିପାଇଁକା ଆମକୁ ଶାସ୍ତ୍ରକୁ ନିୟମ କାନୁନ ଜାଣିବା ଦରକାର। ଯେ ଶାସ୍ତ୍ର ନିୟମ କାନୁନ ନ ଜାଣିକି ପଶୁ ଭଳି ଯେ ସନ୍ତାନ ଗର୍ଭଧାନ କରନ୍ତି ଆଉ ବିକଳାଙ୍ଗ ସନ୍ତାନ ଉତ୍ପନ୍ନ। ସେଥିପାଇଁ ଯେତେନା ଅଧିକ ସ୍ତରରେ ଏ ଭିଡ଼ିଓଟାକୁ ଆପଣ ଯେତେ ସେୟାର କରନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, ସମାଜକୁ ନୟା କପୁଲକୁ ଜ୍ଞାନ ଦିଅନ୍ତୁ, ସମାଜରେ କଲ୍ୟାଣ ହେଉ। ଯେମିତି ଉତ୍ତମ ସନ୍ତାନ ଉତ୍ତମ ଶାସ୍ତ୍ର ବିଧି ବିଧାନକୁ ଜାଣି କରିକି ସନ୍ତାନ ଉପରେ ଆଉ ବିକଳାଙ୍ଗ ସନ୍ତାନରୁ ବଚେ। ଆଉ ଭଗବାନଙ୍କ ଉପରେ ଦୋଷ କବି ଲଗାନ୍ତୁ ନାହିଁ। ଭଗବାନଙ୍କ ଉପରେ ଦୋଷ ଭଗବାନଙ୍କୁ ଦେଇଦେଲେ ଏଇଟା ସବୁଠୁ ବଡ଼ ଅପରାଧ, ଦୋଷ। ଭଗବାନଙ୍କ ଉପରେ ଦୋଷାରୋପଣ କରିବା, ନିଜର ଗଲତିକୁ ନ ସ୍ୱୀକାର କରିବା। ଭିଡ଼ିଓ ଯଦି ସହି ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।